ନମସ୍କାର। ଏବେ ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ନେଇ ବା ସରକାରୀ ଅଫିସରଙ୍କୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା। ଆଞ୍ଚଳିକ ଗଣମାଧ୍ୟମଠୁ ଜାତୀୟ ସ୍ତରର ଗଣମାଧ୍ୟମ ଚର୍ଚ୍ଚାରେ ମୁଖରିତ ଏଇ ଦୁଇ ଜଣ ବାବୁଙ୍କୁ ନେଇକି। ଜଣେ ହେଉଛନ୍ତି କାମାକ୍ଷାନଗରର ଉପଜିଲ୍ଲାପାଳ ଏବଂ ଆଉ ଜଣେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନରେ କାର୍ଯ୍ୟ କରୁଥିବା ଜଣେ ଇଞ୍ଜିନିୟର। କାହିଁକି ଏମାନେ ଏବେ ଚର୍ଚ୍ଚାରେ? ଏ ଦୁଇ ଜଣ ବାବୁଙ୍କୁ ଭିଜିଲାନ୍ସ ଧରିଛି ଏବଂ ଭିଜିଲାନ୍ସ ଧରିବା ପରେ ଯାହା ତାଙ୍କ ଘରୁ ମିଳୁଛି, ବିଡ଼ା ବିଡ଼ା ଟଙ୍କା ମିଳୁଛି, ସୁନା ମିଳୁଛି, ପ୍ଲଟ୍ ଫ୍ଲାଟ୍ ୟାର ହିସାବ ବି ମିଳୁଛି। ମୋଟାମୋଟି ଭାବରେ ଆୟ ବହିର୍ଭୂତ ସମ୍ପତ୍ତିର ପାହାଡ଼ ଠାବ ହେଉଛି ତାଙ୍କ ଘରୁ। ଏବଂ ଏ ଖବରକୁ ପଢ଼ିଲା ପରେ ଆପଣମାନେ ଭାବୁଥିବେ ଯେ ଗୋଟେ ବଡ଼ କାମ ଭିଜିଲାନ୍ସ ଡିପାର୍ଟମେଣ୍ଟ କରିଛି ଏବଂ ସାବାସୀ ଦେବାକୁ ବି ଆପଣଙ୍କର ଇଚ୍ଛା ହେଉଥିବ। ଏବଂ ଏ ଖବରକୁ ଯେଉଁଭଳି ଭାବରେ ଆପଣମାନଙ୍କ ପାଖରେ ପରିବେଷଣ କରାଯାଉଛି ବିଭିନ୍ନ ଗଣମାଧ୍ୟମ ଦ୍ୱାରା, ସିଏ ବି ଆପଣଙ୍କୁ ଅଧିକ ପଢ଼ିବା ଏବଂ ଜାଣିବା ପାଇଁ ଆଗ୍ରହ ତିଆରି କରୁଥିବ। କିନ୍ତୁ ଏଇ ଯେଉଁ ବାବୁମାନଙ୍କୁ ଭିଜିଲାନ୍ସ ଧରିଛି, ଏମିତି ଅନେକ ବାବୁଙ୍କୁ ଅତୀତରେ ଧରାଯାଇଛି। ବାବୁଙ୍କୁ ଭିଜିଲାନ୍ସ ଧରିବା କିଛି ନୂଆ କଥା ନୁହେଁ, ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେବା ମଧ୍ୟ କିଛି ନୂଆ କଥା ନୁହେଁ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯଦି ଟିକେ ଭଲ ଭାବେ ଆପଣମାନେ ଅନୁଶୀଳନ କରିବେ ଏ ଘଟଣାକୁ ବା ଟିକେ ବୁଝିବାକୁ ଚେଷ୍ଟା କରିବେ ଯେ ବାବୁମାନେ ଏତେ ସଂଖ୍ୟକ ସମ୍ପତ୍ତିର ଅଧିକାରୀ କିଭଳି ଭାବେ ହେଉଛନ୍ତି। ରାତି ଅଧିଆ ତ ଏତେ ସମ୍ପତ୍ତି ସେମାନେ ଠୁଳ କରିପାରୁନଥିବେ, ବର୍ଷ ବର୍ଷ ଲାଗିଯାଉଛି ତାଙ୍କୁ ଏ ସମ୍ପତ୍ତି ଠୁଳ କରିବା ପାଇଁ। ଆଉ ଏଇ ସମ୍ପତ୍ତି ଠୁଳ କରିବା ସମୟରେ କିଭଳି ଭାବରେ ସରକାର ଜାଣିପାରୁନାହାନ୍ତି ଏବଂ ଯେତେବେଳେ ଭିଜିଲାନ୍ସ ଧରୁଛି ତାପରେ ଏ ବାବୁମାନଙ୍କର ଭବିଷ୍ୟତ କ'ଣ ହେଉଛି, ଏ ବାବଦରେ ଯଦି ଟିକେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ତାହେଲେ ଆପଣ ବୁଝିପାରିବେ ଯେ ପ୍ରକୃତରେ ଯାହା ଆପଣଙ୍କୁ ପଢ଼ିବାକୁ ଭଲ ଲାଗୁଛି, ଯାହା ଆପଣଙ୍କ ମନରେ ଅଧିକ ଉତ୍ସାହ ଭରି ଦେଉଛି ବା କୌତୂହଳ ସୃଷ୍ଟି କରୁଛି ଯେ ଏତେ ଟଙ୍କା, ଏତେ ସୁନା, ଏତେ ପ୍ଲଟ୍, ଏତେ ଫ୍ଲାଟ୍ ବାବୁମାନେ ଠୁଳ କରିପାରୁଛନ୍ତି କିପରି। ଯଦି ଟିକେ ଭଲ ଭାବେ ଏ କଥାକୁ ଆମେ ଚିନ୍ତା କରିବା ଯେ ଯେଉଁ ଦୁଇ ଜଣ ବାବୁଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଜଣେ କାମାକ୍ଷାନଗରର ଉପଜିଲ୍ଲାପାଳ ଏବଂ ଆଉ ଜଣେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନରେ କାର୍ଯ୍ୟ କରୁଥିବା ଇଞ୍ଜିନିୟର, ତାଙ୍କଠାରୁ ଯାହା ଜବତ ହେଇଛି ଏ ଖବର ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ। କିଏ ଲକ୍ଷାଧିକ ଟଙ୍କା ଫୋପାଡ଼ି ଦେଉଛି ଭିଜିଲାନ୍ସ ଯେତେବେଳେ ଚଢ଼ଉ କରୁଛି, କାହାର ଏକାଧିକ ଦାମୀ ଘର, ପ୍ଲଟ୍ ଇଏ ସବୁ ସାମ୍ନାକୁ ଆସୁଛି, କିଏ ଘରେ ବହୁ ସୁନା ରଖିଛି, ୟାକୁ ମଧ୍ୟ ଆପଣମାନେ ଦେଖୁଥିବେ। ଏବଂ ପରିଶେଷରେ ଏ ବାବୁମାନଙ୍କୁ ଭିଜିଲାନ୍ସ ଜେଲକୁ ପଠାଇଦେଲା। ଏଇଠି ଏ ଖବରର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଓଡ଼ିଶା ଭିଜିଲାନ୍ସ ଯେତିକି ସଫଳତା ସାଉଁଟିଛି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କରିବାରେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବାବୁଙ୍କୁ ଗିରଫ କରିବାରେ, ତା ଉପରେ ଗୋଟିଏ ନଜର ଆମେ ଟିକେ ପକାଇବା। ଯଦି ଆପଣ ଓଡ଼ିଶା ଭିଜିଲାନ୍ସର ୱେବସାଇଟ୍କୁ ଯିବେ, ତାହେଲେ ତାର ପରଫର୍ମାନ୍ସରେ ଯାହା ଲେଖାଯାଇଛି ତା ଉପରେ ଟିକେ ବିସ୍ତୃତ ନଜର ଆପଣ ପକାଇବେ। ଯାହା ଲେଖାଯାଇଛି ମୁଁ ତାକୁ ଆପଣଙ୍କ ଆଗରେ ଟିକେ ରଖିବି। ଯଦି ୱେବସାଇଟ୍ର ଏ ତଥ୍ୟ ଉପରେ ଆପଣ ଟିକେ ନଜର ପକାଇବେ ଏବଂ ପଢ଼ିବାକୁ ଚେଷ୍ଟା କରିବେ, ତାହେଲେ 2023ରେ ଓଡ଼ିଶା ଭିଜିଲାନ୍ସର ସଫଳତା ବାବଦରେ ଯାହା କୁହାଯାଇଛି ତାହା ହେଉଛି ଯେ 267ଟି ମାମଲା ରୁଜୁ କରାଯାଇଛି ଭିଜିଲାନ୍ସ ତରଫରୁ, ଯେଉଁଥିରେ 166 ଜଣ ହେଉଛନ୍ତି ସରକାରୀ କର୍ମଚାରୀ। ବୁଝନ୍ତୁ ଯେ 267 ମାମଲାରୁ ଯଦି 166ଟି ସରକାରୀ କର୍ମଚାରୀ, ତାହେଲେ ସରକାରୀ କର୍ମଚାରୀ କେତେ ପ୍ରତିଶତ ଦୁର୍ନୀତିଗ୍ରସ୍ତ ଏବଂ ସରକାରୀ କର୍ମଚାରୀମାନେ ଦୁର୍ନୀତି କିଭଳି ଭାବରେ କରୁଛନ୍ତି, ଅତ୍ୟନ୍ତ ବେପରୁଆ ଏବଂ ବେଧଡ଼କ ଭାବରେ ଦୁର୍ନୀତି କରୁଥିବାର ପ୍ରମାଣ କି ନୁହେଁ ଆପଣ ଟିକେ ଚିନ୍ତା କରନ୍ତୁ। ସେଇଭଳି 85ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହେଇଛି ଏବଂ 124 କୋଟିରୁ ଅଧିକ ଟଙ୍କା ଠାବ କରିଛି ଭିଜିଲାନ୍ସ। 98ଟି ଟ୍ରାପ୍ କେସ୍ ହେଇଛି, 123 ଜଣଙ୍କୁ ଭିଜିଲାନ୍ସ ଧରିଛି ଏଇ ଟ୍ରାପ୍ କେସ୍ ସମୟରେ।
ଏବଂ ତା ଭିତରୁ 109 ଜଣ ହେଉଛନ୍ତି ସରକାରୀ ବାବୁ ବା ସରକାରୀ କର୍ମଚାରୀ। ଏବେ ଭାବନ୍ତୁ ଯେ ଲାଞ୍ଚ କାରବାର କିଭଳି ବ୍ୟାପକ ହେଇଛି। 123 ଜଣଙ୍କୁ ଯଦି ଭିଜିଲାନ୍ସ ଧରୁଛି, ସେଥିରୁ 109 ଜଣ ହେଉଛନ୍ତି ସରକାରୀ ବାବୁ। ଅର୍ଥାତ୍ ସରକାରୀ ସ୍ତରରେ ଲାଞ୍ଚ କିଭଳି ଚାଲିଛି ଆଉ ଲାଞ୍ଚ କିଭଳି ଦେଉଛନ୍ତି, କିଭଳି ନେଉଛନ୍ତି। ଏବଂ ଏଇ 2023 ମସିହାରେ ଏଭଳି ଦୁଇ ଜଣ ବାବୁଙ୍କୁ ଭିଜିଲାନ୍ସ ଧରିଛି, ଯାହା ଭିଜିଲାନ୍ସ ଇତିହାସରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛି। ଏତେ ପରିମାଣର ସମ୍ପତ୍ତି ଥିବା କଥା ଭିଜିଲାନ୍ସ ନଜରକୁ ଆସିଛି। ସେହିଭଳି ହାଇଏଷ୍ଟ ଆମାଉଣ୍ଟର ଲାଞ୍ଚ ଟଙ୍କା ମଧ୍ୟ ଭିଜିଲାନ୍ସ ଧରିବାରେ ସଫଳ ହେଇଛି। 58 ଜଣ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଭଲ ଭାବେ ଟିକେ ମନେ ରଖନ୍ତୁ, 58 ଜଣ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରିଛି 2023 ମସିହାରେ। ଏବେ ପ୍ରସିକ୍ୟୁସନ ଉପରେ ଟିକେ ନଜର ପକାଇବା। ଭିଜିଲାନ୍ସ ବିଭାଗ ତରଫରୁ ଯେଉଁ ତଥ୍ୟ ରଖାଯାଇଛି ଯେ 124 ଜଣ କନଭିକ୍ସନ ହେଇଛନ୍ତି 2023 ମସିହାରେ ଏବଂ ପ୍ରତିଶତ ଯଦି ଆପଣ ଦେଖିବେ, ମାତ୍ର 50%। ଅର୍ଥାତ୍ ଆହୁରି 50% ଲୋକ ଯାହାଙ୍କ ନାଁରେ ମାମଲା ହେଇଛି, ସେମାନେ ଖସିଯିବାରେ ସଫଳ ହେଇଛନ୍ତି ବା ସମର୍ଥ ହେଇଛନ୍ତି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 66% ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଆହୁରି 34% ଖସି ଯାଇଛନ୍ତି। ଇଏ ହେଉଛି ଭିଜିଲାନ୍ସ ବିଭାଗର 2023 ମସିହାର ସଫଳତାର ଚିତ୍ର। ଏବେ ଆପଣ ଚିନ୍ତା କରନ୍ତୁ ଯେ ଯଦି 2023 ମସିହାରେ ଏତେ ସଂଖ୍ୟକ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଭିଜିଲାନ୍ସ ଇତିହାସ ସୃଷ୍ଟି କରିଛି କ୍ୟାସ୍ ଜବତ କରିବାରେ, ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ ଖୋଜି ପାଇବାରେ ରେକର୍ଡ କରିଛି ଓଡ଼ିଶା ଭିଜିଲାନ୍ସ ବିଭାଗ, ତେବେ ଓଡ଼ିଶାରେ ଦୁର୍ନୀତିର ବ୍ୟାପକତା କେତେ ତାହା ସାମ୍ନାକୁ ଆସିଛି କି ନାହିଁ? ଆପଣଙ୍କର ମନେ ଥିବ, ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ଥିଲା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଏବଂ ଯେଉଁ ସରକାରର ମୁଖ୍ୟ ଭାବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତ୍ୟେକ ଭିଜିଲାନ୍ସ ୱିକ୍ ଯେତେବେଳେ ପାଳନ କରାଯାଏ, ସେତିକି ବେଳେ ତାଙ୍କର ଗୋଟିଏ ସ୍ଲୋଗାନ ଥିଲା, ଜିରୋ ଟଲରାନ୍ସ ଟୁ କରପସନ୍ ବା ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣେଇଥିଲେ ପୂର୍ବ ସରକାର। କେବଳ ସେତିକି ନୁହେଁ, ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ ମନେ ରଖିଥାଇ ପାରନ୍ତି। ତାହା ହେଉଛି ଦୁର୍ନୀତିକୁ ସମୂଳେ ନଷ୍ଟ କରିବା ପାଇଁ, ଦୁର୍ନୀତି କବଳରୁ ଲୋକଙ୍କୁ ବଞ୍ଚେଇବା ପାଇଁ ବିଜେଡ଼ି ସରକାର ଆଣିଥିଲା 5T ଏବଂ ସେ 5Tର ପ୍ରଥମ ଟିଟି ଥିଲା ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା। ସବୁ ବିଭାଗକୁ ଅନୁପାଳନ କରୁଥିଲେ। ଏସବୁ ପରେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଥିଲା ପୂର୍ବ ସରକାର। 5T ଆଣିକି ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ତାକୁ ଅନୁପାଳନ କରିବା ପାଇଁ। ୟା ପରେ 2023ରେ ବିରଳ ସଫଳତା ମିଳିଥିଲା ଓଡ଼ିଶାର ଭିଜିଲାନ୍ସ ବିଭାଗକୁ ଏବଂ ସେ ସଫଳତାର ଧାରା ଆଜି ବି ଜାରି ରହିଛି। ନୂଆ ସରକାର ଆସିବା ପରେ ପୁଣି କୋଟିପତି ବାବୁମାନେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ଭିଜିଲାନ୍ସ ସାବାସୀ ପାଉଛି ଏମାନଙ୍କୁ ଧରିବା ନେଇକି ଏବଂ ଗଣମାଧ୍ୟମରେ ରୋଚକ ଖବର ଗୁଡ଼ିକ ଆପଣମାନେ ଦେଖୁଛନ୍ତି। ଏବେ ଭାବନ୍ତୁ ଯେ ଯଦି 24 ବର୍ଷରୁ ଅଧିକ ସମୟ ଶାସନ କରିଥିବା ଗୋଟିଏ ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଥିଲା, 5T ବ୍ୟବସ୍ଥା ଲାଗୁ କରି ଦୁର୍ନୀତିର ମୂଳୋତ୍ପାଟନ କରିବାକୁ ଚେଷ୍ଟା କରିଥିଲା, ତାହେଲେ 2023ରେ ଭିଜିଲାନ୍ସ ବିଭାଗ ଏ ରେକର୍ଡ କିଭଳି ଭାବରେ ସ୍ଥାପନ କଲା? ଏବଂ 2024 ଶେଷ ହେବାକୁ ବସିଲାଣି, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ଅର୍ଥାତ୍ ଏଇଭଳି ଅନେକ ବାବୁ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଏବଂ ସେମାନେ କୋଟି କୋଟି ଟଙ୍କା ସମ୍ପତ୍ତି ବେଆଇନ ଭାବେ ଠୁଳ କରିଛନ୍ତି। ଏ ପ୍ରମାଣ ମଧ୍ୟ ଆପଣ ଦେଖୁଛନ୍ତି। ଏହା ସମ୍ଭବ କିପରି ହେଇଛି? କେତେ ଦିନ ଏମାନଙ୍କୁ ଲାଗିଥିବ ଏତେ ମାତ୍ରାର ସମ୍ପତ୍ତି ଅର୍ଜନ କରିବା ପାଇଁ ବା ଠୁଳ କରିବା ପାଇଁ, ତାହା କିପରି ସରକାର ଜାଣିପାରି ନାହାନ୍ତି? ଏବଂ ଯେତେବେଳେ ଏମାନଙ୍କୁ ଧରାଯାଇଛି, ଧରିବା ପରେ ସେଥିରୁ ଅଧାରୁ ଅଧିକ ଲୋକ ଖସି ଯାଉଛନ୍ତି ଏବଂ ଯେଉଁମାନେ ଧରା ପଡ଼ୁଛନ୍ତି ବା ଜେଲ୍ ଯାଉଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେଉଛି ତାହା ଆପଣମାନଙ୍କୁ ଜଣାଅଛି କି? ଏବଂ ଧରା ପଡ଼ୁଥିବା ଅଫିସରମାନଙ୍କୁ ଯଦି ଅନ୍ୟ ଅଫିସରମାନେ ଜାଣିପାରୁଛନ୍ତି, ସେମାନେ ଏତେ ସମ୍ପତ୍ତି କିଭଳି ଅର୍ଜନ କଲେ ଏବଂ ତାର ପରିଣାମ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଲା, ଏଭଳି ଗୋଟିଏ ଭୟର ବାତାବରଣ ସରକାରୀ ଅଫିସରଙ୍କ ମନରେ ଆଜି ଅଛି କି? କାହିଁକି ନାହିଁ, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଯଦି ବେଧଡ଼କ ଭାବରେ ଅଫିସରମାନେ ଦୁର୍ନୀତି କରୁଛନ୍ତି, ଧରା ପଡ଼ୁଛନ୍ତି ଆଉ ଖସି ଯାଉଛନ୍ତି, ଭିଜିଲାନ୍ସର ସଫଳତାର ତାଲିକାରେ କେବଳ ଏମାନେ ତାଲିକାଭୁକ୍ତ ହେଉଛନ୍ତି, ଗଣମାଧ୍ୟମର ଖବରରେ ପ୍ରମୁଖ ଶିରୋନାମା ବନୁଛନ୍ତି, ତେବେ କାହିଁକି କେଉଁ ଅଫିସର ବା ସରକାରୀ ବାବୁ ଦୁର୍ନୀତି ନ କରିବାକୁ ଚାହିଁବେ ବା ଦୁର୍ନୀତି କଲେ ଦଣ୍ଡବିଧାନ ହେବ ବୋଲି ସେମାନେ ଭୟ କରିବେ? ଭାବନ୍ତୁ, ଯେଉଁ ଧାରାଟି ବିଗତ ବର୍ଷମାନଙ୍କରେ ଦେଖିବାକୁ ମିଳିଛି ଓଡ଼ିଶାରେ ଏବଂ ଓଡ଼ିଶା ଭିଜିଲାନ୍ସ ଯାହା ଦର୍ଶାଇବାକୁ ଚେଷ୍ଟା କରିଛି, ତାହା ଏବେର ସରକାର ପାଇଁ କେତେ ବଡ଼ ଆହ୍ୱାନଟିଏ ତିଆରି କରିଛି, କେତେ ବଡ଼ ଚ୍ୟାଲେଞ୍ଜଟିଏ ତିଆରି କରିଛି। ଯଦି ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କେବଳ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛି ବୋଲି କହିବ, ଭିଜିଲାନ୍ସ ଦ୍ୱାରା କିଛି ଅଫିସରଙ୍କୁ ଧରିବାକୁ ଚେଷ୍ଟା କରିବ, ତାହେଲେ ଦୁର୍ନୀତିକୁ ମୂଳୋତ୍ପାଟନ କରିହେବ କି? ଯଦି ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଅନୈତିକ ଭାବରେ ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ସରକାର ନ ନେବ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେଲା ତାହା ଯଦି ସାଧାରଣ ଲୋକଙ୍କ ପାଖରେ ସାର୍ବଜନୀନ କରାନଯିବ, ତାହେଲେ ସରକାରୀ ଅଫିସରଙ୍କ ମନରେ ଭୟ କିଭଳି ତିଆରି ହେବ? ଆଉ ଯଦି ଭୟ ତିଆରି ନ ହୁଏ, ତାହେଲେ ଏବେର ସରକାର ମଧ୍ୟ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛି ବୋଲି କହି କହି ଦୁର୍ନୀତିକୁ ଦୂର କରିବାରେ ସଫଳ ହେବ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।